ଆସନ୍ତାବର୍ଷ ପାକିସ୍ତାନ ଯିବ ଭାରତୀୟ ଟିମ। ସେଠାରେ ଏସିଆ କପ୍ ଖେଳିବ। ଏନେଇ ବିସିସିଆଇ ସହମତି ଦେଇଛି। 2023ରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଟିମ ଇଣ୍ଡିଆ ଯିବାକୁ ଆଗ୍ରହୀ। କାହିଁକିନା ଏସିଆ କପ୍ 2023 ପାକିସ୍ତାନରେ ହେବାକୁ ଯାଉଛି। ତେବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ପାକିସ୍ତାନକୁ ଟିମ ଇଣ୍ଡିଆ ଯିବ କି ନାହିଁ, ବିସିସିଆଇ ଟିମକୁ ପଠାଇବ କି ନାହିଁ? ଏବେ ଏହା ଏକ ପ୍ରକାରର ସୁନିଶ୍ଚିତ ହୋଇଛି, ବିସିସିଆଇ ଟିମକୁ ପଠାଇବାକୁ ଆଗ୍ରହୀ। ତେବେ ସୁରକ୍ଷା ପ୍ରସଙ୍ଗ ଆସୁଥିବାରୁ ଏହା ଉପରେ ଭାରତ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆସନ୍ତା 18ରେ ଜେନେରାଲ ବଡି ମିଟିଂ ପାଇଁ ସମସ୍ତ କ୍ରିକେଟ ରାଜ୍ୟ କ୍ରିକେଟ ଆସୋସିଏସନକୁ ଚିଠି କରିଛି ବୋର୍ଡ। ସେଥିରେ ପାକିସ୍ତାନ ଗସ୍ତକୁ ନେଇ ଆଲୋଚନା ହୋଇପାରେ। ବିସିସିଆଇର ଆଭିମୁଖ୍ୟ ସ୍ପଷ୍ଟ ହେବା ପରେ ଏକ ପଜିଟିଭ ମେସେଜ ସରକାରଙ୍କ ପାଖକୁ ଯିବ। ତେବେ ପାକିସ୍ତାନକୁ ଟିମ୍ ଇଣ୍ଡିଆକୁ ପଠାଇବାକୁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଜୋରଦାର ହେଉଛି। 2023ରେ ଭାରତ ଆଗ ପାକିସ୍ତାନ ଯିବ, ଏହାପରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଭାରତ ଆସିବ। ସେପଟେ ଆସନ୍ତା 23ରେ ଭାରତ ଓ ପାକିସ୍ତାନ ଟି20 ପାଇଁ ମାତ୍ର 10 ମିନିଟ୍ରେ ଟିକେଟ୍ ବିକ୍ରି ସରିଛି। ଯଦିଓ ଏହି ମ୍ୟାଚ୍ ବର୍ଷାରେ ଧୋଇଯିବାର ସମ୍ଭାବନା ରହିଛି, ତେବେ ଦର୍ଶକଙ୍କ ମନରେ କିନ୍ତୁ ପୁରା ଜୋଶ ଭରି ରହିଛି। ଏମିତି ବି ଦେଖିବାକୁ ଗଲେ 2012ରୁ 13 ଉଭୟ ଟିମ୍ ଦ୍ୱିପାକ୍ଷିକ ମ୍ୟାଚ୍ ଖେଳି ନାହାନ୍ତି। ଶେଷ ଥର ପାଇଁ ଭାରତ ଆସି ଟି20 ଖେଳିଥିଲା ପାକିସ୍ତାନ। କେବଳ ଏସିଆ କପ୍ ଓ ଅନ୍ୟ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ବେଳେ ଉଭୟ ଟିମ୍ ମୁହାଁମୁହିଁ ହୋଇଥାନ୍ତି। ଶେଷ ଥର ପାଇଁ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ 2005ରୁ 6ରେ ପାକିସ୍ତାନ ଯାଇଥିଲା team India. Bureau report, Odisha Reporter.